ଆଜି 504 ଜୁନିୟର ଇଞ୍ଜିନିୟରଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିମଧ୍ୟରୁ ପଞ୍ଚାୟତରାଜ ବିଭାଗ ମଧ୍ୟରେ 398 ଜଣ ନିଯୁକ୍ତି ହୋଇଥିବା ବେଳେ 78 ଜଣଙ୍କୁ ଓଡ଼ିଶା ମ୍ୟୁନିସିପାଲିଟି ଏବଂ ସେମାନଙ୍କ ମଧ୍ୟରୁ 28 ଜଣ ଗୃହ ଏବଂ ନଗର ଉନ୍ନୟନ ବିଭାଗରେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ କ୍ୟାଡରରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନରେ ଥିବା ସମ୍ମିଳନୀ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ନୂତନ ଇଞ୍ଜିନିୟରମାନଙ୍କୁ ସମ୍ବର୍ଦ୍ଧିତ କରି ମୁଖ୍ୟମନ୍ତ୍ରୀ ସେମାନଙ୍କୁ କହିଥିଲେ, ଆପଣ ସମସ୍ତେ ଯୁବକ, ଆତ୍ମବିଶ୍ୱାସୀ ଏବଂ ଶକ୍ତିରେ ପରିପୂର୍ଣ୍ଣ। ଆପଣ ଲୋକଙ୍କ ସେବା କରିବାକୁ, ସେମାନଙ୍କ ଜୀବନକୁ ଉନ୍ନତି ପାଇଁ ପରିବର୍ତ୍ତନ କରିବାକୁ ଏଠାରେ ଅଛନ୍ତି। ତୁମର ସର୍ବୋତ୍ତମ ଦେବା ପାଇଁ ଏକ ଉତ୍ସାହ ବିକାଶ କରିବାକୁ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂତନ ଇଞ୍ଜିନିୟରମାନଙ୍କୁ ସ୍ୱାଗତ କରି ସେ ସେମାନଙ୍କୁ କାର୍ଯ୍ୟରେ ପରିବର୍ତ୍ତନ ଦେଖିବା ପାଇଁ 5T ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଥିଲେ। ତେବେ ପାନୀୟ ଜଳର ଯୋଗାଣ, ପରିମଳ, ବସୁଧା, ଗାରିମା, ଜାଗା ମିଶନ ଅଧୀନରେ ସହରୀ ଗରିବଙ୍କ ପାଇଁ ଗୃହ ସୁବିଧା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଏହି ନୂତନ ଇଞ୍ଜିନିୟରମାନଙ୍କ ଦ୍ୱାରା ତୃଣମୂଳ ସ୍ତରରେ ସିଧାସଳଖ ପରିଚାଳିତ ହେବ। ଏହି ଅବସରରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମଧ୍ୟ ଯୋଗଦାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।